କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି। ଜିଲ୍ଲାର 14ଟି ବ୍ଲକରେ ମୋଟ 968.2 ମିଲିମିଟର ବର୍ଷା ହୋଇଥିବା ବେଳେ ହାରାହାରି 69.16 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ସେମିଳିଗୁଡ଼ା ବ୍ଲକରେ ସର୍ବାଧିକ 144.6 ମିଲିମିଟର ବର୍ଷା ହୋଇଥିବା ସୂଚନା ମିଳିଛି। ଏହାପରେ ଦଶମନ୍ତପୁରରେ 95.0 ମିଲିମିଟର, ବୋରିଗୁମାରେ 86.4 ମିଲିମିଟର, ସେହିପରି କୋଟପାଡ଼ରେ 77.0 ମିଲିମିଟର ଏବଂ ଜୟପୁରରେ 76.8 ମିଲିମିଟର ବର୍ଷା ହୋଇଛି। ସେହିପରି କୋରାପୁଟର 71.8 ମିଲିମିଟର, ଲକ୍ଷ୍ମୀପୁରରେ 67.6 ମିଲିମିଟର, କୁନ୍ଦ୍ରାରେ 54.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କୋରାପୁଟ ପ୍ରତିନିଧି ଗୋପାଳ ପାଢ଼ୀ। ଗୋପାଳ, ଯାହା ସୂଚନା ରହୁଛି ଯେ ସବୁଠୁ ହାଇଏଷ୍ଟ ବର୍ଷା କୋରାପୁଟରେ ରେକର୍ଡ କରାଯାଇଛି, ଲଗାଣ ବର୍ଷା ଜାରି ରହିଛି, ଯେଉଁଥିପାଇଁ ଜିଲ୍ଲାର 14ଟି ବ୍ଲକରେ ସବୁଠୁ ହାଇଏଷ୍ଟ ବର୍ଷା ରେକର୍ଡ କରାଯାଇଛି। ଏବେ ବି ବର୍ଷା ହେଉଛି, କେମିତି ରହିଛି ବର୍ତ୍ତମାନ ଚିତ୍ର ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ମିଲିମିଟର ବର୍ଷା ରେକର୍ଡ କରାଗଲାଣି?
ହଁ ନିବେଦିତା, ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ, ଯେହେତୁ ଗୋଟିଏ ପଟେ ବାଦଲ ଫଟା ବର୍ଷାରେ ଜନଜୀବନ ନଷ୍ଟ, ଚାଷୀଙ୍କର ଚାଷ ନଷ୍ଟ। ପୂର୍ବ ସାଇକ୍ଲୋନରେ ବି ସେ ଚିତ୍ର ଆସିଥିଲା। ପରବର୍ତ୍ତୀ ସମୟରେ ଯେହେତୁ ଇଏ ଯେଉଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଭିତରେ କୋରାପୁଟ ବି ବାଦ ପଡ଼ିନି ଆମେ କହିପାରିବା। ଗୋଟିଏ ପକ୍ଷରେ ପଛପଟକୁ ଆପଣ ଦେଖୁଛନ୍ତି ଏ ଯେଉଁ ରାସ୍ତା ରହିଛି, ଯେହେତୁ ସହର ଭିତରକୁ ସଂଯୋଗ କରୁଛି, ଗୋଟିଏ ପକ୍ଷରେ ମେଡ଼ିକାଲ ବି ରହିଛି। ଅନ୍ୟପଟେ ଦେଖିବେ ପାହାଡ଼ିଆ ଅଞ୍ଚଳରେ ଅଧିକ ବର୍ଷା ଯେଉଁଭଳି ଭାବେ ରହୁଛି, ଏ ବର୍ଷା ଛେଚିବା ଭିତରେ କେଉଁଠି ନା କେଉଁଠି ଚାଷୀଙ୍କର କ୍ଷତି ହେଉଛି। କିନ୍ତୁ ସରକାର ଯେହେତୁ ଏମାନଙ୍କୁ ପୂର୍ବରୁ ସଚେତନ କରିବା ପାଇଁ ଡାକବାଜି ଗାଡ଼ି ମାଧ୍ୟମରେ ସେମାନଙ୍କୁ ବୀମା କେମିତି ସେମାନେ ଆବେଦନ କରିବେ, ଚାଷୀ କ୍ଷୟକ୍ଷତିର କେମିତି ସେମାନେ କ୍ଷତିପୂରଣ ପାଇପାରିବେ, ତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ କିଛି ମାସ କିଛି ସପ୍ତାହ ପୂର୍ବରୁ ମଧ୍ୟ ଏ ବ୍ୟବସ୍ଥା ଚାଷୀଙ୍କ ପାଇଁ କରାଯାଇଛି। କିନ୍ତୁ ପ୍ରଶ୍ନ ଆସୁଛି, ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ, ସେମିଳିଗୁଡ଼ା ବର୍ତ୍ତମାନ ରେକର୍ଡ ରଖିଛି, 1 ନମ୍ବର ରେକର୍ଡ ରଖିଛି, ଅଧିକ ବର୍ଷା ଛେଚୁଛି। ପରବର୍ତ୍ତୀ ସମୟରେ ଆପଣ ଜୟପୁର, ବରିଗୁମା, କଟପାଡ଼, ନନ୍ଦପୁର ଏବଂ ବିଭିନ୍ନ ଅଞ୍ଚଳର କଥା ଯେମିତି କହୁଥିଲେ, କିନ୍ତୁ କୋରାପୁଟରେ ବର୍ତ୍ତମାନ ଯେଉଁଭଳି ଭାବେ ବର୍ଷା ଛେଚୁଛି, ଲଗାମ ବର୍ଷା, ଗୋଟିଏ ପଟେ ପବନ ତୁହା ତୁହା ପବନ ବି ବହୁଛି, ଅନ୍ୟପଟେ ଚାଷୀ ତ ମାଡ଼ ଖାଉଛନ୍ତି। ପନିପରିବା ବଜାରକୁ ଆସିବା ସମୟରେ ଯେଉଁ ପନିପରିବା ବ୍ୟବସାୟୀ ଉଠା ଦୋକାନୀ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ବ୍ୟବସାୟରେ ବି ଛାଟ ବାଜୁଛି। ଏ ଛାଟ ବାଜିବା ଭିତରେ ଦେଖିବେ ଧନଜୀବନ ନଷ୍ଟ ହେଉଛି। ତାହା ସହିତ ଅଧିକ ମାତ୍ରାରେ ଯେଉଁମାନେ ସହରାଞ୍ଚଳଠୁ ଯେଉଁମାନେ ତଳିଆ ଅଞ୍ଚଳ ଅଛନ୍ତି, ପାହାଡ଼ିଆ ଅଞ୍ଚଳ ଅଛନ୍ତି ବା ଯେଉଁମାନେ କଲାବ ଅଞ୍ଚଳରେ ଅଛନ୍ତି, ମାଛକୁଣ୍ଡ ଅଞ୍ଚଳ ଅଛନ୍ତି ବା ତେଲିଙ୍ଗିରି ଡ୍ୟାମ୍ ଅଞ୍ଚଳ ଅଛନ୍ତି, ସେଇଠି କେଉଁଠି ନା କେଉଁଠି ଚାଷୀଙ୍କୁ ଏବେ ଛାଟ ବାଜିଲା ପରେ ଦୁଶୁଛି। କିନ୍ତୁ ଗେଟ୍ ଖୋଲା ଯାଇନାହିଁ। ଯଦି ଅଧିକ ବର୍ଷା ହୁଏ, ତା ମାନେ ୟେଲୋ ୱାର୍ଣ୍ଣିଂ ଭିତରେ ଯଦି ଅଧିକ ବର୍ଷା ରେକର୍ଡ ଯେଉଁ ସାମ୍ନାକୁ ଆସିବ, ଜଣାପଡ଼ିବ ଗେଟ୍ ଖୋଲିବ। ଯଦି ଗେଟ୍ ଖୋଲିବ, କେଉଁଠି ନା କେଉଁଠି ବିପଦ ଥିବାବେଳେ ଏଇଟାକୁ ଚାଷୀଙ୍କ ଉପରେ ଗୋଟେ ଛାଟ ବାଜିବ। ଏବଂ ପନିପରିବାର ଦର ଯେହେତୁ ଆକାଶ ଛୁଆଁ ରହିଛି, ଚଳିତ ବର୍ଷ ମଧ୍ୟ ବିଳମ୍ବରେ ଯେହେତୁ ବର୍ଷା ଆସିଲା, ଚାଷ ରୁଆ ପକାଇବା ପାଇଁ ଧାନ ଚାଷୀଙ୍କର କେଉଁଠି ନା କେଉଁଠି ସମସ୍ୟା ଦେଖାଯାଇଥିଲା। କିନ୍ତୁ ଲଗାତାର ବର୍ଷା ଯେହେତୁ ରହୁଛି, 7 ଦିନ ବର୍ଷାର ସୂଚନା ଯେହେତୁ ରହିଛି, 20 ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଭିତରେ କୋରାପୁଟ ବି ବାଦ ପଡ଼ିନି ବି ଆମେ କହିପାରିବା।
ପ୍ରବଳ ବର୍ଷା ଜାରି ରହିଛି, ଯାହାକି ହାଇଏଷ୍ଟ ରେକର୍ଡ କରିଛି ଏବଂ କୋରାପୁଟର, ଯେଉଁଥିପାଇଁ କି ଆମେ କହିବା କି ଏହାଦ୍ୱାରା ଚାଷୀ ଭାଇ ପ୍ରଭାବିତ ହେଉଛନ୍ତି, ମାର୍କେଟକୁ ପରିବା ବ୍ୟବସାୟ ଯେଉଁମାନେ କରୁଛନ୍ତି, ତ ଏବେ ବି ବର୍ଷା ସେଠାରେ ଜାରି ରହିଛି ଏବଂ ସେମିଳିଗୁଡ଼ା ସବୁଠୁ ହାଇଏଷ୍ଟ ବର୍ଷାର ରେକର୍ଡ କରିଛି। ବହୁତ ବହୁତ ଧନ୍ୟବାଦ। ଗୋପାଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ, କୋରାପୁଟ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।